ସୁନ୍ଦରଗଡ଼ ଲହୁଡ଼ିପଡ଼ା ଥାନା ରାଜ୍ୟ ରାଜପଥରେ ବସ୍ ଦୁର୍ଘଟଣା। ମୁଚୁରନାଳି ଗ୍ରାମ ନିକଟରେ ଓଏସ୍ଆରଟିସି ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ଦୁର୍ଘଟଣାଗ୍ରସ୍ତ। ସୁନ୍ଦରଗଡ଼ରୁ ପୁରୀକୁ ଯାଉଥିଲା ଜଗନ୍ନାଥ ଏକ୍ସପ୍ରେସ୍। ରାତି ପ୍ରାୟ 12:30 ସମୟରେ ରାସ୍ତା କଡ଼କୁ ଖସିଗଲା ବସ୍। ଦୁର୍ଘଟଣାରେ ଏକାଧିକ ଯାତ୍ରୀ ଆହତ, ଜଣେ ଗୁରୁତର ଆହତଙ୍କୁ ବଣାଇ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏକ 33 କେଭି ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇଥିଲା ବସ୍ଟି। ବିଦ୍ୟୁତ୍ ଚାଲିଯିବାରୁ ଟଳିଗଲା ବଡ଼ ଅଘଟଣ। ବ୍ରହ୍ମପୁର ଉପକଣ୍ଠ ଲାଠି ଗାଁର ମୁଖ୍ୟ ବଜାରରେ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା ଚାରିଟି ଦୋକାନ। ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ହେବା ପରେ ଲାଗିଲା ନିଆଁ। ଲକ୍ଷାଧିକ ଟଙ୍କାର ବିଭିନ୍ନ ସାମଗ୍ରୀ ନଷ୍ଟ ହୋଇଯାଇଛି। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ହୋଇଥିଲା। ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବେଆଇନ ଭାବେ ବାଲି ଚୋରା ଚାଲାଣ ବେଳେ କାର୍ଯ୍ୟାନୁଷ୍ଠାନ। ହାଇୱା ଉପରେ ଜଳେଶ୍ୱର ତହସିଲ ଏବଂ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। 80ରୁ ଉର୍ଦ୍ଧ୍ୱ ବାଲି ବୋଝେଇ ହାଇୱାକୁ ଜବତ କରିଛି ପୋଲିସ। ଗାଡ଼ି ଛାଡ଼ି ଡ୍ରାଇଭର ଏବଂ ହେଲ୍ପର ଫେରାର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନରେ ଥିବା ସମସ୍ତ ବାଲି ସୋରା ବନ୍ଦ ଥିବା ବେଳେ ଏହାର ସୁଯୋଗ ନେଇ ବାଲି ମାଫିଆମାନେ ସକ୍ରିୟ ହୋଇଉଠିଛନ୍ତି। ଦିନ ଓ ରାତିରେ ହାଇୱାରେ ବାଲି ପଶ୍ଚିମବଙ୍ଗକୁ ଚାଲାଣ କରି ମୋଟା ଅଙ୍କର ଅର୍ଥ ଉପାର୍ଜନ କରୁଥିବା ବେଳେ ରାଜ୍ୟ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ଖବର ପାଇ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି ଜାତୀୟ ରାଜପଥରେ ଜଗି ରହି ହାଇୱା ଉପରେ ରୋଡ ରେଡ୍ କରିଥିଲେ। ଅନ୍ଧବିଶ୍ୱାସ ପୁଣି ନେଲା ଆଉ ଏକ ଜୀବନ। ଅସୁସ୍ଥ ପୁଅର ମୃତ୍ୟୁ ପରେ ଗୁଣି କରି ମାରିଥିବା ସନ୍ଦେହରେ ଗ୍ରାମର ଜଣେ ମହିଳାଙ୍କୁ ହତ୍ୟା କଲା ବାପା। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ନାଗଡ଼ସିଲ ଗାଁରେ ଘଟିଛି ଏପରି ଘଟଣା। ଗୁଣି ସନ୍ଦେହରେ ବାର୍ଷସାନ୍ତା ନାମକ ମହିଳାଙ୍କୁ ଗ୍ରାମର ମଦସାନ୍ତା କଟୁରୀରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମଦସାନ୍ତାଙ୍କ 14 ବର୍ଷର ପୁଅ ବନି ସାନ୍ତା 4 ବର୍ଷ ହେଲା ଅସୁସ୍ଥ ଥିଲେ। ଗତକାଲି ସେ ପ୍ରାଣ ହରାଇଥିଲେ। ଏହାପରେ ଉତ୍କ୍ଷିପ୍ତ ହୋଇ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଗୋପାଳପୁର ସ୍ଥିତ ଭାରତୀୟ ପ୍ରାଣୀ ସର୍ବେକ୍ଷଣ କେନ୍ଦ୍ର ପକ୍ଷରୁ ପ୍ରଥମ ଥର ଉଡ଼ନ୍ତା ମାଛ ଚଲିପୋଗନ ଆକ୍ଟିସେପ୍ଟ ଚିହ୍ନଟ କରାଯାଇଛି। ମାଛଟି 2019ରେ ପଶ୍ଚିମବଙ୍ଗର ପେଚୁଆଘାଟ ମାଛ ଅବତରଣ କେନ୍ଦ୍ରରୁ ସଂଗୃହୀତ ହୋଇଥିଲା। ମାଛର ଡେଣାଗୁଡ଼ିକ ଲମ୍ବା ଏବଂ ଓସାର ରହିଥିବାରୁ ସମୁଦ୍ରରେ ପ୍ରାୟ 10ରୁ 15 ମିଟର ପର୍ଯ୍ୟନ୍ତ ଏମାନେ ଲମ୍ବରେ ଉଡ଼ିପାରନ୍ତି। ଏହାର ପିଠି ଭାଗ ରଙ୍ଗ ଈଷତ୍ ନୀଳ ଏବଂ ପେଟ ଭାଗଟି ରୂପା ଭଳି ଧଳା। ମାଛର ଡେଣାରେ କିଛି କଳା ଚିହ୍ନ ରହୁଥିବାରୁ ଏହା ଅନ୍ୟ ପ୍ରଜାତିଠାରୁ ଭିନ୍ନ। ମାଛର ଲମ୍ବ 15ରୁ 17 ସେଣ୍ଟିମିଟର। ପୂର୍ବରୁ ଏହି ମାଛ ଚୀନ, ଫିଲିପାଇନ୍ସ, ଇଣ୍ଡୋନେସିଆ, ଭିଏତନାମ, ଜାପାନ ଏବଂ ଥାଇଲାଣ୍ଡରେ ଦେଖିବାକୁ ମିଳିଥାଏ। ଏହି ଉଡ଼ନ୍ତା ମାଛକୁ ନେଇ ଗବେଷଣା ଆରମ୍ଭ ହୋଇଯାଇଛି। ମାଣ୍ଡିଆରୁ ହେବ ମଦ। ମାଣ୍ଡିଆ ସ୍ୱାସ୍ଥ୍ୟ ପ୍ରତି ବେଶ୍ ଭଲ। ଏହାର ଚାହିଦା ବି ବେଶ୍ ଭଲ ରହିଛି। ଏଥିରେ କ୍ୟାଲସିୟମ, ପ୍ରୋଟିନ୍, ଆଇରନ୍ ଏବଂ ପୋଷକ ତତ୍ତ୍ୱ ସହ ବହୁତ ବହୁତ ପରିମାଣରେ ଭିଟାମିନ୍ ମଧ୍ୟ ଅଛି। ମାଣ୍ଡିଆରୁ କେକ୍, ଲଡୁ, ପିଠା, କ୍ଷୀରି, ଛତୁଆ, ରୁଟି, ଇଡଲି, ପକୁଡ଼ି, ବିସ୍କୁଟ, ଜୁସ୍ ଆଦି କରାଯାଉଛି। ଲୋକଙ୍କ ଭିତରେ ଏହାର ଆଦର ବଢ଼ିଛି। ଏହା ସବୁ ଭିତରେ ରାଜ୍ୟ ସରକାର ଏବେ ଆଉ ଏକ ପଦକ୍ଷେପ ନେଉଛନ୍ତି। ତାହା ହେଉଛି ଓଡ଼ିଶାରେ ମାଣ୍ଡିଆରୁ ପ୍ରସ୍ତୁତ ହେବ ମଦ। ଏକଥା ନୂଆ ଅବକାରୀ ନୀତି ନେଇ ବସିଥିବା ବୈଠକରେ ଆଲୋଚନା ହୋଇଥିବା ଅବକାରୀ କମିଶନର କହିଛନ୍ତି। 2025-26 ଅବକାରୀ ପଲିସିକୁ ନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏପରି ଯୋଜନା ପ୍ରସ୍ତୁତ ହୋଇଛି। ଖୁବ୍ଶୀଘ୍ର ଏନେଇ ରାଜ୍ୟ ଶିଳ୍ପ ବିଭାଗ ସହ ଆଲୋଚନା ହେବ। ମାଣ୍ଡିଆ, ଜଅ, ବାଜରା ଭଳି ଶସ୍ୟରୁ ମଦ ତିଆରି କରିବାକୁ ଆଗ୍ରହୀ ଥିବା କିଛି କମ୍ପାନୀ ସହ ଅବକାରୀ ବିଭାଗର ଆଲୋଚନା ହୋଇଛି। ଯେଉଁ କମ୍ପାନୀ ମାଣ୍ଡିଆରୁ ମଦ ପ୍ରସ୍ତୁତ କରିବେ, ତାଙ୍କୁ ପ୍ରୋତ୍ସାହନ ଦେବେ ରାଜ୍ୟ ସରକାର। ଭଲ ବ୍ରାଣ୍ଡର ବିଦେଶୀ ମଦ କାରଖାନା କିପରି ଓଡ଼ିଶାରେ ପ୍ରତିଷ୍ଠା ହୋଇପାରିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ କୋରାପୁଟ, ମାଲକାନଗିରି, ଗଜପତି, କଳାହାଣ୍ଡି, ରାୟଗଡ଼ା, ବଲାଙ୍ଗୀର, ନୂଆପଡ଼ା, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର ସମେତ ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲାର କେତେକ ଅଞ୍ଚଳରେ ମାଣ୍ଡିଆ ଚାଷ ହୋଇଥାଏ। ଗଞ୍ଜାମ ଜିଲ୍ଲା ଋଷିକୁଲିଆ ନଦୀ ମୁହାଣରୁ ଚମତ୍କାର ଦୃଶ୍ୟ। ଚାଲିଛି ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଛଙ୍କ ଗଣ ଅଣ୍ଡାଦାନ। ହଜାର ହଜାର ସଂଖ୍ୟାରେ ଅଲିଭ ରିଡଲେ କଇଁଛ ଆସି ଅଣ୍ଡାଦାନ କରୁଛନ୍ତି। ବିରଳ ଅତିଥିଙ୍କ ପାଇଁ ମୁହାଣ ଏବେ ଚଳଚଞ୍ଚଳ ହୋଇଉଠିଛି। ଗଭୀର ସମୁଦ୍ରରୁ ବାହାରି ବିଳମ୍ବିତ ରାତିରେ କଇଁଛମାନେ ଋଷିକୁଲିଆ ମୁହାଣରେ ପହଞ୍ଚନ୍ତି। ଅଣ୍ଡାଦାନ କରିବା ପରେ ସୂର୍ଯ୍ୟ ଉଦୟ ହେବା ପରେ ପୁଣି ସମୁଦ୍ରକୁ ଚାଲିଯାଉଛନ୍ତି। ଅଣ୍ଡାଦାନ ପାଇଁ କଇଁଛମାନେ ନିଜ ପଛପଟେ ରହିଥିବା ଗୋଡ଼ରେ ଗଭୀର ଭାବରେ ଗାତ ଖୋଳିଥାନ୍ତି। ଏହାପରେ ଗୋଟିଏ କଇଁଛ ପ୍ରାୟ 120ରୁ 160ଟି ଅଣ୍ଡା ଦେଇଥାନ୍ତି। ଅଣ୍ଡା ଦେବା ପରେ ପୁଣି ନିଜେ ଅଣ୍ଡା ଭର୍ତ୍ତି ଗାତକୁ ପୋତି ଦେଇ ଗୁରୁଣ୍ଡି ଗୁରୁଣ୍ଡି ସମୁଦ୍ରକୁ ଚାଲିଯାଇଥାନ୍ତି। କଇଁଛଙ୍କ ଏପରି ଅଣ୍ଡାଦାନ ପ୍ରକ୍ରିୟା ପ୍ରାୟ 10ରୁ ଅଧିକ ଦିନ ଧରି ଚାଲିଥାଏ। 2022 ମସିହାରେ 5,50,000, 2023 ମସିହାରେ 6,37,000 କଇଁଛ ଅଣ୍ଡାଦାନ କରିଥିବା ବେଳେ 2024ରେ ଗଣ ଅଣ୍ଡାଦାନ ହୋଇନଥିଲା। ହେଲେ ଚଳିତ ବର୍ଷ ପୁଣି ଥରେ ଅଣ୍ଡାଦାନ ଚାଲିଛି। କଇଁଛଙ୍କ ସୁରକ୍ଷିତ ଗଣ ଅଣ୍ଡାଦାନ ନିମନ୍ତେ ବନ ବିଭାଗ ପକ୍ଷରୁ ପୋଡ଼ମପେଟାରୁ ପ୍ରୟାଗ ପର୍ଯ୍ୟନ୍ତ ଜାଲ ବିଛାଯାଇଛି, ଯାହାଫଳରେ କଇଁଛଙ୍କ ଅଣ୍ଡାକୁ କେହି ପଶୁ ନଷ୍ଟ କରିପାରିବେ ନାହିଁ। ଏଥିସହ ଏହି ଅଞ୍ଚଳକୁ 50ଟି ସେଗମେଣ୍ଟରେ ବିଭକ୍ତ କରାଯାଇ ନିୟମିତ ଭାବେ ବନ ବିଭାଗର କର୍ମଚାରୀ ପହରା ଦେଉଛନ୍ତି।
ରାଜ୍ୟରେ ଆହୁରି 4 ଦିନ ଯାଏ ଲାଗି ରହିବ ବର୍ଷା। ଝଡ଼ ବର୍ଷା ସହ କୁଆପଥର ବୃଷ୍ଟି ନେଇ ଚେତାବନୀ ଦିଆଯାଇଛି। ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଏହି ସବୁ ଜିଲ୍ଲାରେ ସତର୍କତା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ନେଇ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ୟେଲୋ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ବୌଦ୍ଧ, ନୟାଗଡ଼, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଝାରସୁଗୁଡ଼ା ଏବଂ ସମ୍ବଲପୁର। ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବର୍ଷା ସହ ପବନର ବେଗ 30ରୁ 40 କିଲୋମିଟର ରହିବ। ସେପଟେ ବଜ୍ରପାତ ସମୟରେ ବାହାରେ ନ ବୁଲିବା ପାଇଁ ପାଣିପାଗ କେନ୍ଦ୍ର ପରାମର୍ଶ ଦେଇଛି। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଅଢ଼େଇ ଘଣ୍ଟା ଜେରା। ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହୋଇଥିଲେ ଅଚ୍ୟୁତ ସାମନ୍ତ। ତିନିଜଣିଆ କମିଟି ଅଚ୍ୟୁତଙ୍କୁ ପଚରାଉଚରା କରିଛନ୍ତି। ପ୍ରାୟ ଅଢ଼େଇ ଘଣ୍ଟା କାଳ ଅଚ୍ୟୁତଙ୍କୁ ଜେରା କରିଥିଲେ କମିଟି। ଅଚ୍ୟୁତଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିବା ବେଳେ ତିନି ସଚିବଙ୍କ ଆଗରେ ସବୁ ପ୍ରଶ୍ନର ସାମ୍ନା କରିଥିଲେ ଅଚ୍ୟୁତ ସାମନ୍ତ। ଅଚ୍ୟୁତଙ୍କ ସହ କିଟ୍ କୁଳପତି, କୁଳସଚିବଙ୍କୁ ମଧ୍ୟ ଜେରା କରାଯାଇଛି। ମୋଟ ଆଠ ଜଣଙ୍କୁ ହାଜର ପାଇଁ ନୋଟିସ୍ କରିଥିଲେ କମିଟି। ନିଲମ୍ବିତ ଦୁଇ ମହିଳା କର୍ମଚାରୀ ବି ଜେରାର ସମ୍ମୁଖୀନ ହୋଇଛନ୍ତି। ଛାତ୍ରୀ ଆତ୍ମହତ୍ୟା ଏବଂ ଉତ୍ତେଜନା ନେଇ ପଚରାଉଚରା କରାଯାଇଛି। ଗୃହରେ କିଟ୍ ତାତି, ସରକାରଙ୍କୁ ଘେରିଲେ ବିରୋଧୀ। ମୁଲତବୀ ଆଲୋଚନାରେ ଭାଗ ନେଇ ବିଜେଡି ବିଧାୟକ ତୁଷାରକାନ୍ତି ବେହେରା ଦାବି କରିଛନ୍ତି ଯେ କିଟ୍ ଘଟଣାର ସତ୍ୟାସତ୍ୟ ପାଇଁ ନ୍ୟାୟିକ ତଦନ୍ତ ହେଉ। କିଟ୍ ଘଟଣା ଓଡ଼ିଶା ସମେତ ଭାରତର ଛବି ମଳିନ କରିଛି। କିଟ୍ରେ 900 ନେପାଳୀ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 100 ଜଣ କ୍ୟାମ୍ପସରେ ଅଛନ୍ତି। ତେଣୁ ଅନ୍ୟ ଛାତ୍ରଛାତ୍ରୀଙ୍କ ଅବସ୍ଥା କ'ଣ, ତାହା ବିଭିନ୍ନ ଚିତ୍ରରୁ ଅନୁମେୟ। ଓଡ଼ିଆ ଅସ୍ମିତାକୁ ନେଇ ସରକାର ଡିଣ୍ଡିମ ପିଟୁଥିବା ବେଳେ ଏହି ଘଟଣା ତାହା ପଦାରେ ପକାଇ ଦେଇନି ତ ବୋଲି ପ୍ରଶ୍ନ କରିଛନ୍ତି ତୁଷାରକାନ୍ତି। ସେହିପରି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ କିଟ୍ ଘଟଣାରେ ବିଚାର ବିଭାଗୀୟ ତଦନ୍ତ ଦାବି କରିବା ସହ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। କିଟ୍ କର୍ତ୍ତୃପକ୍ଷ ଏବଂ କର୍ମଚାରୀଙ୍କ ବ୍ୟବହାର, ପିଲାଙ୍କୁ ମାଡ଼ ମରାଯାଇ ଷ୍ଟେସନରେ ଛଡ଼ାଯିବା ଘଟଣା ହୃଦୟ ବିଦାରକ। ବିଦେଶୀ ପିଲାଙ୍କୁ ଯଦି ସୁରକ୍ଷା ଦିଆଯାଇପାରିବ ନାହିଁ, ତେବେ ଆମ ପିଲାଙ୍କୁ ବିଦେଶରେ କିଏ ସୁରକ୍ଷା ଦେବ ବୋଲି ପ୍ରଶ୍ନ କରିଛନ୍ତି ତାରା। ବିରୋଧୀଙ୍କୁ ଉତ୍ତର ଦେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, କିଟ୍ ଭଳି ଘଟଣା ଅତ୍ୟନ୍ତ ନିନ୍ଦନୀୟ, ବର୍ବରୋଚିତ। ତେବେ ଘଟଣା ସାମ୍ନାକୁ ଆସିବା ପରେ ସାଇନ୍ ଡାଏ ପ୍ରତ୍ୟାହାର ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ। ନେପାଳ କର୍ତ୍ତୃପକ୍ଷଙ୍କ ସହ ରାଜ୍ୟ ସରକାରଙ୍କ ପ୍ରତିନିଧି ଆଲୋଚନା କରିଛନ୍ତି। ଚାରିଟି 24 ଘଣ୍ଟିଆ ହେଲ୍ପଲାଇନ୍ ଜାରି କରିଛନ୍ତି ସରକାର। କ୍ୟାମ୍ପସକୁ ଫେରିବାକୁ ଛାତ୍ରଛାତ୍ରୀଙ୍କୁ ଅନୁରୋଧ ମଧ୍ୟ କରାଯାଇଛି। ଛାତ୍ରଛାତ୍ରୀଙ୍କ ଗସ୍ତ ଖର୍ଚ୍ଚ ବହନ କରିବେ ସରକାର। ଛାତ୍ରଛାତ୍ରୀଙ୍କ ପାଇଁ ରିମେଡିଆଲ କ୍ଲାସ୍ କରିବା ସହ ମିଡ୍ ସେମିଷ୍ଟାର ପରୀକ୍ଷା ଘୁଞ୍ଚାଯିବ। ଆଜିଠୁ ଆରମ୍ଭ ହେବାକୁ ଯାଉଛି ସୁଭଦ୍ରା ଶକ୍ତି ମେଳା। ଭୁବନେଶ୍ୱର ଜନତା ମଇଦାନରେ ଏହି ମେଳାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ଥର ପାଇଁ ରାଜ୍ୟରେ ଆରମ୍ଭ ହେବ ସୁଭଦ୍ରା ଶକ୍ତି ମେଳା। ସ୍ୱୟଂ ସହାୟକ ମହିଳା କରିବେ ବ୍ୟବସାୟ, ଲାଗିବ ସ୍ୱତନ୍ତ୍ର ବଜାର। ଗାଁ ଗଣ୍ଡାର ମହିଳା ହେବେ ସ୍ୱାବଲମ୍ବୀ। ଏହି ମେଳାରେ 300 ଷ୍ଟଲ୍ ପଡ଼ିବ। ହସ୍ତଶିଳ୍ପ, ଟେରାକୋଟା, ହସ୍ତତନ୍ତ, ସ୍ୱାସ୍ଥ୍ୟ ଏବଂ ୱେଲନେସ୍ ଉତ୍ପାଦ, ଜୈବିକ ଖାଦ୍ୟ ସାମଗ୍ରୀ, ମସଲା, ମିଷ୍ଟାନ୍ନ ଏବଂ ତା ସହିତ ମିଲେଟ୍ ଭିତ୍ତିକ ବ୍ୟଞ୍ଜନ ପର୍ଯ୍ୟନ୍ତ ଉଚ୍ଚ ଗୁଣବତ୍ତା ଏବଂ ଦୀର୍ଘସ୍ଥାୟୀ ଉତ୍ପାଦଗୁଡ଼ିକ ପ୍ରଦର୍ଶିତ ହେବ। ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ମେଳା ଚାଲିବ। ଏହି କାର୍ଯ୍ୟକ୍ରମ ଗ୍ରାମୀଣ ମହିଳା ଉଦ୍ୟୋଗୀଙ୍କୁ କ୍ରେତା, ବ୍ୟବସାୟ ଏବଂ ବଜାର ସହ ସଂଯୋଗ କରିବ, ଯାହା ସେମାନଙ୍କର ବ୍ୟବସାୟ।